ଆମେ ଏଇ ଗେଡ଼ା ଟେଙ୍ଗା ପତଳା ମୋଟା ଏମିତି ହେଇଛୁ ବୋଲି ଆମକୁ କମେଡ଼ି ମିଳିଯାଉଛି। ଯଦି ଆମକୁ ଭଲ କ୍ୟାରେକ୍ଟର ମିଳିବ, ଭଲ ରୋଲ୍ ମିଳିବ, ତାହେଲେ ଗୋଟେ ଆମେ ପ୍ରଥମେ ଆକ୍ଟର, ତାପରେ କମେଡ଼ି ଆକ୍ଟର ହେଇଛୁ। ତେଣୁ ସେମିତି କିଛି ନାହିଁ, ଭଲ ଜନର ରୋଲ୍ ମିଳିଲେ ମୁଁ ଭାବୁଛି ଆମେ ସମସ୍ତେ କରିପାରିବୁ।
ଆପଣ ହରିଭାଇଙ୍କର ଆଗରୁ ବହୁତ ସାରା ଟେଲି ଅଭିନୟ ଦେଖିଥିଲେ, ଆଉ ତାପରେ ଟ୍ରାଜେଡି ସିନ୍ ମଧ୍ୟ ଦେଖିଛନ୍ତି। କୋଉଟା ଆପଣଙ୍କୁ ମନକୁ ଛୁଇଁଯାଏ?
ହରିଭାଇଙ୍କ ସିନେମା ସବୁ ନିଆରା ଥାଏ, ଡିଫରେଣ୍ଟ ଥାଏ। ହରିଭାଇ ମେକିଂ କଲାବେଳେ ବହୁତ ହୋମୱାର୍କ କରନ୍ତି। ସେ ବହୁତ ଟ୍ରିଟ୍ ବିଟ୍ ତାଙ୍କର ଲୋକେସନ୍ ପାଖରୁ, ଆର୍ଟିଷ୍ଟ ପାଖରୁ, କଷ୍ଟ୍ୟୁମ୍ ପାଖରୁ, ପ୍ରପର୍ଟି ପାଖରୁ ସବୁ ଜିନିଷ ସେ ବହୁତ ସ୍ୱଚ୍ଛ ଭାବରେ ଦେଖିକିରି ମଇଦାନକୁ ଓହ୍ଲେଇଥାନ୍ତି। ତେଣୁ ସେ ପୂର୍ବ ପ୍ରସ୍ତୁତି ଯିଏ ହୁଏ, ତାର ଯାହାର ହୋମୱାର୍କ ଯେତେ ବଢ଼ିଆ, ତାର ଏକ୍ଜାମଟା ସେତେ ଭଲ ହେବ, ରେଜଲ୍ଟ ବି ଭଲ ହେବ। ସେ ଦୃଷ୍ଟିରୁ ମୋର ଆଶା ଅଛି ହରିଭାଇଙ୍କ ସିନେମାକୁ ଏତେ ସହଜରେ କେହି ବାରିପାରିବେନି, ନିରାଶ ହେବେନି ଓଡ଼ିଆ ଦର୍ଶକମାନେ।
ହରିଭାଇଙ୍କ ସହିତ ବହୁତ ସିଡି ଫିଲ୍ମ କରିଥିଲେ।
ଆଜ୍ଞା।
ଯେମିତି ଘର ଭଡ଼ା ଜମା ଦିଅ ନାହିଁ, ହାଇରେ ରସିକ ରସିଲା, ଗବର ସିଂ ଆଇଲାରେ, ଏମିତି ବହୁତ ସାରା କମେଡି ଫିଲ୍ମ ହରିଭାଇଙ୍କ ସହିତ ଆପଣ କରିଥିଲେ।
ଗବର ସିଂ ଆଇଲାରେ।
ତାପରେ ପ୍ରଜ୍ଞାଙ୍କ ସହିତ ମିଶିଲେ, ସେ କ'ଣ ସେ ସ୍ମୃତି?
ଆମେ ସମସ୍ତେ ଗୋଟିଏ ଫ୍ୟାମିଲି। ହରିଭାଇ, ପ୍ରଜ୍ଞା, ମୁଁ, ଆମେ ସମସ୍ତେ ଗୋଟିଏ ଜାଗାରୁ ପାଠ ପଢ଼ିଛୁ। ଆମେ ସମସ୍ତେ ଆମର ଫ୍ୟାମିଲି ରିଲେସନ୍ ବହୁତ ବଢ଼ିଆ। ଆର ମିସେସ୍ ହଉ, ମୋ ସ୍ତ୍ରୀ ହଉ, ହରିଭାଇଙ୍କ ଭାଉଜ ହଉ, ଆମେ ସବୁ ଏକାଠି ବସୁ ଉଠୁ। ଆମର ପାରିବାରିକ ରିଲେସନ୍ ବହୁତ ଭଲ। ଆମେ ଗୋଟିଏ ଜାଗାରେ ପାଠ ପଢ଼ିଛୁ, ଆମ ଭିତରେ ବଣ୍ଡିଙ୍ଗ ବହୁତ ବଢ଼ିଆ। ଆମେ ଯେତେବେଳେ ଯାହା କାମ କରୁ ଭଲ ହୁଏ, ପରସ୍ପରକୁ ସମସ୍ତେ ସାହାଯ୍ୟ କରୁ ଏବଂ ସମସ୍ତେ ସମସ୍ତଙ୍କ ପାଇଁ ଭଗବାନଙ୍କୁ ଡାକୁ ଯେ ସମସ୍ତଙ୍କ କ୍ୟାରିୟର ଆଉ ଭବିଷ୍ୟତ ଉଜ୍ଜଳ ହଉ।
ଭାଇ, ଆଜି
ଜଣଙ୍କୁ କେବେ ଆମେ ସାଙ୍ଗରେ ଦେଖିନଥିଲୁ।
ଏବେ ଭାଇ ସାଙ୍ଗରେ ଦେଖିଲେ
ଭାରି ଖୁସି ଲାଗୁଛି, ଆଖିରେ ଲୁହ ଆସିଯାଉଛି।
କାନ୍ଦନ୍ତୁ, ଲୁହ ଯଦି ଆସୁଛି ଆଖିରେ କାନ୍ଦନ୍ତୁ, କିନ୍ତୁ ଆମ ଦୁଇ ଜଣଙ୍କୁ ଆପଣମାନେ ଏମିତି ଆଶୀର୍ବାଦ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆମେ ଏମିତି ଆମ ଯୋଡ଼ି ସହି ସଲାମତ
ଭାଇ, ପ୍ରଡ୍ୟୁସର କଣ ଗୋଟେ 4000 ଟଙ୍କା କଥା କହୁଥିଲେ।
ପ୍ରଡ୍ୟୁସର 4-4 ହଜାର ଟଙ୍କା ଆମକୁ ଦେଇଥିଲେ, ଆଉ ଗୋଟେ ନେକ୍ସଟ ସିନେମା କରିବେ ବୋଲି। ଆମେ ତାକୁ ରଖିଛୁ, ଆଗକୁ ସିନେମା କରିବୁ। ପ୍ରଜ୍ଞା ବି ନେଇଛି, ମୁଁ ବି ନେଇଛି ଆଡ଼ଭାନ୍ସ। ସୁଭାଷ ଭାଇଙ୍କର ନେକ୍ସଟ ସିନେମାରେ ଆମେ ଆସୁଛୁ।
ସେଟା ଆଡଭାନ୍ସ କୁହାହବ ନା ଆପଣ ନେଇକି ପଳେଇଥିଲେ ହବ?
ସେ ନେଇକି ପଳେଇଥିଲେ ତ ଆମେ ଏଠି ନଥାନ୍ତୁ।
ଶଙ୍କର ପ୍ରଜ୍ଞା ନେଇଗଲେ 4000।
ନାଇଁ, ସେ କହିଛନ୍ତି ଯେ ଆମେ ତାକୁ ମାନେ ଲକ୍ କରିକି ରଖିଛୁ, ଆମେ ଆଗକୁ ଆଉ କୁଆଡ଼େ ଯିବୁନି, ତାଙ୍କ ସିନେମାରେ ଆକ୍ଟିଂ।
ପ୍ରଜ୍ଞା ପୁରା ସାଇଲେଣ୍ଟ ଅଛନ୍ତି ଏଇ କଥାରେ, କିଛି କହୁନାହାନ୍ତି।
ପ୍ରଜ୍ଞା, ଆପଣ ଏମିତି ସାଇଲେଣ୍ଟ ମୋଡରେ କଣ ପାଇଁ ଅଛନ୍ତି?
କିଛି ନାହିଁ, ସିନେମା ରିଲିଜ୍ ହେବ, ଟିକେ ଦେଖିବାକୁ ସେପଟେ ମାଇଣ୍ଡ ଟିକେ ଅଛି।
କାଳିଆକୁ ଦେଖିବେ ବୋଲି mind ଅଛି।
ହଁ, କ'ଣ ସେ ସିନେମାଟା କ'ଣ ହେଇଛି ଟିକେ ଦେଖିବା ଟିକେ।
ତାହେଲେ ଭାଇଙ୍କୁ ଛାଡ଼ିଦିଅ।
ଆପଣ ଦୁଇ ଜଣ ଏ ଜୋନର କେବେ ଆସିବାର ଅଛି କି, ଏମିତି ଗୋଟେ ପରିକଳ୍ପନା?
ସେମିତି ଭଗବାନ ଜାଣନ୍ତି, ଆମେ କ'ଣ କହିବୁ। ସିଏ ତ ଯୁଆଡ଼େ ନେଉଛନ୍ତି ଆମେ ଚାଲିଛୁ। ଦର୍ଶକ ଯାହା ଚାହୁଁଛନ୍ତି ତାହା ହିଁ ହେଉଛି, ଆମେ ବା କିଏ?
ଯେ ଆପଣ ଦୁଇ ଜଣ ବହୁତ ଭଲ ସାଙ୍ଗ ନା, ମାନେ ଛୁଟି
ସେ ବଡ଼ ଭାଇ, ଶଙ୍କର ଭାଇ ବଡ଼।
ଖାଇବା ପାଇଁ?
ମଟନ୍, ମୁଁ ଆଇଁଷ କେବେ ଖାଏ ନା କି ପିଆଜ ରସୁଣ ଖାଏ ନା, ତେଣୁ
ଶଙ୍କର ଭାଇ, ଆପଣ କ'ଣ କରନ୍ତି ଯେତେବେଳେ ପ୍ରଜ୍ଞା ଭାଇଙ୍କ ସାଙ୍ଗରେ ଖାଇବାକୁ ଯାଆନ୍ତି?
ପରିବାର ଭିତରେ ସାଙ୍ଗରେ ଥିଲେ ଯାହା ଯେ ତମ ଘରେ ପରିବାର ପୁଅଟି ଆଇଁଷ ଖାଉନି, ତାକୁ ଆମେ ବିନା ପିଆଜ ରସୁଣ ଦେଇକିରି ଆମେ ମାଛ
ମୁଁ ଗୋଟିଏ କଥା ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଏ ସିନେମାଟି ଆଗେ ଦେଖିବା, ତାପରେ ଚର୍ଚ୍ଚା କରିବା।
ଗୋଟେ ପଦେ ପଦେ।
ସିନେମା ଡେରି ହେଇଯିବ ତାପରେ।
ଆମେ ସିନେମାଟା ଦେଖିବୁ।
କ'ଣ ଆପଣ ଫିଲ୍ମ ନେଇ?
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ଯେଉଁ ସିନେମାଟି ରିଲିଜ୍ ହେବାକୁ ଯାଉଛି, ତାହା ନିଶ୍ଚୟ ଓଡ଼ିଆ ଦର୍ଶକଙ୍କ ହୃଦୟକୁ ଛୁଇଁବ, ମନକୁ ଛୁଇଁବ। କାରଣ ହରିଭାଇଙ୍କର ଆଗରୁ ମୁଁ ଯେତେକ ସିନେମା ଦେଖିଛି, ସବୁଗୁଡ଼ିକ ଭଲ ଥାଏ ଏବଂ ତାଙ୍କର ଅଭିନୟ ଅତି ସୁନ୍ଦର ଥାଏ।
ଜୟ ଜଗନ୍ନାଥ। ଏଇଟାରେ ଗୋଟେ ମାନେ ବିରଳ କଥାଟି ହେଉଛି, ହରି ଭାଇ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଆମେ ପ୍ରଜ୍ଞାର ମୋର ଯେମିତି ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟର ପିଲା, ଏହାର ପ୍ରଡ୍ୟୁସର ଆଉ ଡାଇରେକ୍ଟର ଦୁଇ ଜଣ ହେଉଛନ୍ତି ସଙ୍ଗୀତ ମହାବିଦ୍ୟାଳୟ ପିଲା। ଆର୍ଟ ଡାଇରେକ୍ଟର ବି ଅମିୟ ମହାରଣା, ସେ ବି ଡ୍ରାମା କଲେଜ ପିଲା। ତେଣୁ ସେମାନେ ଡ୍ରାମା କଲାବେଳେ ଆମେ ଦେଖୁଛୁ ବହୁତ ଭଲ ଡ୍ରାମା କରନ୍ତି। ଆଉ ହରି ଭାଇ ବଢ଼ିଆ ଡାଇରେକ୍ସନ୍ ଦିଅନ୍ତି। ସିଡି ସିନେମା ବହୁତ ଗୁଡ଼ିଏ ସିରିଜ୍ କରିଛନ୍ତି। ଆଉ ଆମର ହୋପଫୁଲି ଆମେ ଆଶା ରଖିଛୁ ଏ ସିନେମା ବହୁତ ଭଲ ହେଇଥିବ। ଆୟାମ କାଳିଆ ଗୋଟେ ଭିନ୍ନ କାହାଣୀ, ଡିଭୋସନାଲ୍ ଲଭ୍ ଷ୍ଟୋରି। ଆପଣମାନେ ସିନେମା ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ସୁଭାଷ ଭାଇଙ୍କୁ ଆଉ ହରି ଭାଇଙ୍କୁ ବ୍ଲେସିଂସ୍ କରନ୍ତୁ, ତାଙ୍କ ସିନେମା ହିଟ୍ ହେଉ, ସମସ୍ତେ ଦେଖନ୍ତୁ, ସବୁ ଦର୍ଶକ ଦେଖନ୍ତୁ। ଭଗବାନଙ୍କ ଉପରେ ଫିଲ୍ମ, ପ୍ରଭୁ ଜଗନ୍ନାଥଙ୍କ ଉପରେ। ଆଉ ଏ ସିନେମାଟି ନିଖୁଣ ଭାବରେ ଭଲ ହେଇଛି ବୋଲି ମୁଁ ଯେତିକି କାହାଣୀ ଶୁଣିକିରି ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ଆଉ ବ୍ୟାଡ଼ ଲକ୍, ଆମେ ଦୁଇ ଜଣ ଏଥିରେ ଆକ୍ଟିଂ କରିନୁ, କିନ୍ତୁ ଆମର ବହୁତ ଉତ୍ସାହ ଏନକରେଜ୍ ଅଛି। ଏ ସିନେମା ଭଲ ହଉ, ଆଗକୁ ଯାଉ, ସେମାନେ ଆହୁରି ସିନେମା କରନ୍ତୁ।
ଭାଇ, କମେଡ଼ିଆନ, ସ୍ପଣ୍ଟାନିୟସ୍ କମେଡ଼ିଆନ ମାନେ ଜୋନ୍ ଚେଞ୍ଜ କରୁଛନ୍ତି, ଟ୍ରାଜେଡ଼ିକୁ ଆସୁଛନ୍ତି, ଗୋଟେ ସମସ୍ତଙ୍କ ଆଦୃତ ଲାଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କେମିତି କ'ଣ ଗ୍ରହଣ କରୁଛନ୍ତି ଗୋଟେ ହାସ୍ୟ ଅଭିନେତା ଇଏ ଢଙ୍ଗକୁ ଆସିବା?
ଅଭିନେତା ତ ଅଭିନେତା, ହାସ୍ୟଟା ତା ପଛରେ ଆମେ ଲଗେଇଛେ ତାର ମାନେ ବୃତ୍ତିକି ଦେଖିକିରି। ତାକୁ ଯଦି ଗୋଟେ ଅଲଗା ଜନର କାମ ମିଳିବ, ସେ କାହିଁକି କରିବନି? ପ୍ରଥମେ ସେ ଆକ୍ଟର, ତାପରେ ହାସ୍ୟ ଅଭିନେତା।